ରୁଷ ମିସାଇଲ ମାଡ଼ରୁ ଦୁର୍ଘଟଣାର ଶିକାର ହୋଇଥିଲା ଆଜରବୈଜାନ ଏୟାରଲାଇନ୍ସ ବିମାନ। ଏଥିପାଇଁ କ୍ଷମା ମାଗିଲେ ପୁଟିନ୍। ଆଜରବୈଜାନ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ରୁଷିଆ ଆକାଶରେ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି। ଏହାକୁ ଅତି ଦୁଃଖଦ ଘଟଣା କହି ପୁଟିନ୍ କ୍ଷମା ମାଗିବା ସହିତ ପୀଡ଼ିତଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଥିବା କ୍ରେମଲିନ୍ ପକ୍ଷରୁ ସୂଚନା ଦିଆଯାଇଛି। ରୁଷ ବାୟୁସୀମାରେ ଆଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗତ ବୁଧବାର ଦିନ ଏହି ଦୁର୍ଘଟଣା ଘଟିଥିଲା। ରୁଷ ଏୟାର ଡିଫେନ୍ସ ସିଷ୍ଟମରୁ ୟୁକ୍ରେନ୍ ଡ୍ରୋନ୍କୁ ନିଷ୍କ୍ରିୟ କରିବା ପାଇଁ ଉଦ୍ୟମ ବେଳେ ଆଜରବୈଜାନ ଏୟାରଲାଇନ୍ସ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା, ଯେଉଁଥିରେ ଯାଇଥିଲା 38 ଜଣଙ୍କ ଜୀବନ। ବିମାନଟି କାଜାଖସ୍ତାନର ଅକାଟରେ ଖସି ପଡ଼ିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯେଉଁଠି ଲଗାତାର ରୁଷର ଆକ୍ରମଣରେ ଘାଇଲା ହୋଇସାରିଲାଣି ୟୁକ୍ରେନ୍, ଏବେ କେବଳ ଯାହା ଆତ୍ମରକ୍ଷା ପାଇଁ ପ୍ରଚେଷ୍ଟା କରୁଛି, ସେଠି କିନ୍ତୁ ଆଜରବୈଜାନର ଏୟାରଲାଇନ୍ସ ବିମାନକୁ ଖସାଇ ଦେବା ପାଇଁ ପୁଟିନ୍ ଭୁଲ ମାଗୁଛନ୍ତି। ଇଏ ଜେସ୍ଚର ପୋସ୍ଚରକୁ ଆପଣ କେମିତି ଦେଖନ୍ତି? ପୁତିନଙ୍କର ଗୋଟିଏ ପଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ତ ଅନ୍ୟପଟେ ଭୁଲ ମଧ୍ୟ ମାଗିଲେ ଆଜରବୈଜାନର ରାଷ୍ଟ୍ରମୁଖ୍ୟଙ୍କୁ।
ନାଇଁ, ଭୁଲ ସେଟା ଏଇଭଳି କି ଏତେ ଲୋକଙ୍କ ଜୀବନ ଗଲା। ଦେଖନ୍ତୁ, ଯୋଉ ଆଟାକଟା ପରେ ବା ଏଇ ଯୋଉ କ୍ରାଶଟା ପରେ ରଷିଆନ ଅଥରିଟିଜ ଗୋଟେ ଡିକ୍ଲାରେସନ ଦେଲେ କି ଚେଚେନିଆ ଏବଂ ଗ୍ରୋଜନିରେ ସେତେବେଳେ ସିଚୁଏସନ ୱାଜ କ୍ରିଟିକାଲ। କ୍ରିଟିକାଲ ର ମାନେଟା କଣ? ଇଟ୍ ୱାଜ not ଗୋଟେ ଇନିସିଆଲ ରିପୋର୍ଟ ଦିଆଯାଇଥିଲା due to fog it was diverted, କିନ୍ତୁ ଫଗ୍ ଛଡା ବି it was critical in terms of military scenario there. ଜାଣି ରଖନ୍ତୁ, ଚେଚେନିଆରେ ଚେଚେନ ରେବେଲ୍ସ ବି ରଷିଆ ଏଗେନଷ୍ଟରେ ସେଠି ଲଢୁଛନ୍ତି। ତେଣୁ ସେଠି not just Ukrainian soldiers and Russian soldiers are confronting each other, ସେଠି ଗୋଟେ ନନ୍ ଷ୍ଟେଟ୍ ଆକ୍ଟର ଗ୍ରୁପ ବି ରହିଛି, ଯୋଉଟା କି ହଉଛି ଚେଚେନ ରିବେଲ୍ସ। ସେଇଥିପାଇଁ Russia said that it was a critical situation at that point in time. ମୁଁ ନିଜେ ସେ ଭିଡିଓ ଦେଖିଛି। Being a frequent flyer, I tell you କି before crashing this plane had been hit, କାହିଁକି ନା କ୍ଲିୟରଲି ଦେଖାଯାଉଥିଲା inside the plane there were peeled off side walls, ଯୋଉଟା କି କେବଳ ଓନ୍ଲି ପସିବଲ ଯଦି କିଛି ଏକ୍ସଟର୍ନାଲ ହିଟ୍ କରିଛି ବିଫୋର ଦ କ୍ରାଶ। ତେଣୁ ଇଟ୍ is now clear କି ଯୋଉ exchange military exchange missile exchange ହେଇଛି either between the Ukrainian forces or Russian forces or Russian forces, ଏଇମାନଙ୍କର weapons exchange ର remnants ବା splinters has hit this Kazakh Airlines aircraft.
ଶ୍ରୀଯୁକ୍ତ ମିଶ୍ର, ଯାହା ସେ କହିବା କଥା ଯେ ୟୁକ୍ରେନର ଡ୍ରୋନକୁ ଯେତେବେଳେ ଖସାଇ ଦେଉଥିଲେ, ସେତେବେଳେ ଆଜରବୈଜାନର ଏୟାରଲାଇନ୍ସ ଠେଇ ଇଏ ମାଡ଼ ହୋଇଯାଇଥିଲା। ଯାହା ଆପଣ କହିଲେ ଯେ 38ଟି ଜୀବନ ଯାଇଛି, ଯାହା ଫେରି ଆସିବ ନାହିଁ ଏବଂ ପୁତିନଙ୍କ ଭୁଲ ମାଗିବା ଦ୍ୱାରା ବି ଫେରି ଆସିବ ନାହିଁ, ତାହା ସାଂଘାତିକ କଥା। କିନ୍ତୁ ତାଙ୍କର କହିବା କଥା ଯେ ଭୁଲ ବଶତଃ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା।
Yes, this is called friendly fire or mistaken fire. This ଏଇଟା ହିଁ ହଉଛି ସିଚୁଏସନ ୱାର ଜୋନ ର। ଏଇ ରିସ୍କ ରହିଥାଏ ସବୁବେଳେ ୱାର ଜୋନରେ। ଆପଣଙ୍କର ମନେ ଥିବ, ୱାନ୍ ଏଇ ରଷିଆନ ପ୍ଲେନ ଗୋଟେ was shot down over Uzbekistan, which led to 300 loss of 300 lives. So war ଏଇ ରହିଛି, collateral damages ରହିଛି। This is an unfortunate incident ଯୋଉଥିରେ କି କାଜାକ, ରଷିଆନ ଆଣ୍ଡ ଉଜବେକିସ୍ତାନର ଲୋକମାନେ ବି ଥିଲେ। So many people have lost their life. This is why war is always a dangerous, dangerous thing. But nonetheless, war is to be fought. And USA, US, Russia and Ukraine war.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ୟା ପରେ ଆଜରବୈଜାନର ଆଭିମୁଖ୍ୟ କଣ ରହିବ? ଏକ ତ ଆପଣଙ୍କ ଶକ୍ତି ଆପଣଙ୍କୁ ଦେଖିବାକୁ ପଡିବ ଯେ ଆପଣ ପୁତିନଙ୍କ ଆଗରେ ଛିଡା ହେଇପାରିବେ ତ, ରଷିଆ ଆଗରେ ଛିଡା ହେଇପାରିବେ ତ? ଏବଂ ଦ୍ୱିତୀୟରେ ହେଲା, ଯେତେବେଳେ ଜାଣି ଶୁଣି ହୋଇନାହିଁ, ଉଦ୍ଦେଶ୍ୟମୂଳକ ଭାବେ ହୋଇନାହିଁ, କଣ କ୍ଷମା କରିଦେବେ କି ଆଜରବୈଜାନର ରାଷ୍ଟ୍ରମୁଖ୍ୟ?
Yes. ଏଇ ଇନସିଡେଣ୍ଟରେ ଆକୁ ଆଉ ଲିଙ୍ଗରିଂ କରିବାର କୌଣସି, ମୁଁ କାହିଁ ଆଜରବାଇଜାନର କୌଣସି ଆଭିମୁଖ୍ୟ ଦେଖୁନି। Americans might step in. ସେମାନେ ରଷିଆକୁ ଡେଫିନେଟଲି କହିବେ it's deliberate attack or something like that, ସେମାନେ କହିପାରନ୍ତି, but Azerbaijan will not pursue this case legally even.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବିନୋଦ ମିଶ୍ର, କ୍ଷମା ମାଗିଲେ ପୁଟିନ୍। ରଷିଆ ଆକାଶରେ ବିମାନ ଦୁର୍ଘଟଣା ପାଇଁ କ୍ଷମା ମାଗିଛନ୍ତି ପୁଟିନ୍ ଆଜରବୈଜାନର ରାଷ୍ଟ୍ରମୁଖ୍ୟଙ୍କୁ।